On Nation.
ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। କୋରାପୁଟ ଜିଲ୍ଲା କୋଟପାଡ଼ ବେଲମା ସାହି ନିବାସୀ ପ୍ରଶାନ୍ତ କୁମାର ବିଶ୍ୱାଳ ଗତ କିଛି ଦିନ ପୂର୍ବେ ଜମି ଡିହ ବିବାଦରେ କୋଟପାଡ଼ ଏସ୍ଆଇ 7000 ଟଙ୍କା ଲାଞ୍ଚ ନେଇଥିବା ଜୟପୁର ଭିଜିଲାନ୍ସକୁ ଖବର ଦେଇଥିଲେ। ଏନେଇ ଜୟପୁର ଭିଜିଲାନ୍ସର ଏକ ଟିମ୍ ନଭେମ୍ବର 28 ତାରିଖ ଅର୍ଥାତ୍ ଗତକାଲି ସନ୍ଧ୍ୟାରେ କୋଟପାଡ଼ ଥାନା ଏସ୍ଆଇ ଶରତ କୁମାର ସାହୁ ରହୁଥିବା ଥାନା ପରିସର ସ୍ଥିତ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତାଙ୍କଠାରୁ 7000 ଟଙ୍କା ଓ ରହୁଥିବା ସ୍ଥାନରୁ 3,34,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ଜଣାଯାଇଛି।
କୋଟପାଡ଼ର କମ୍ପ୍ଲେନାଣ୍ଟ ପ୍ରଶାନ୍ତ କୁମାର ବିଶ୍ୱାଳ, ବେଲମା ଷ୍ଟ୍ରିଟ୍, କୋଟପାଡ଼, ଥାନା କୋଟପାଡ଼, ତାଙ୍କର ଅଭିଯୋଗ କ୍ରମେ ଆମେ ଏଏସ୍ଆଇ, ସେଇ ଥାନାର ଏଏସ୍ଆଇ ଶରତ କୁମାର ସାହୁଙ୍କୁ ଗିରଫ କରିଛୁ। ସେ ତାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିଲେ। କାଲି 7:50 ସମୟରେ ରାତି ତାଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ ଡିଭିଜନ କେସ୍ ନମ୍ବର 30 ରୁଜୁ କରାଯାଇଛି ଗତକାଲି ଡେଟ୍ରେ। ଆଉ ତାଙ୍କଠାରୁ ସର୍ଚ୍ଚ ସମୟରେ ଥାନାରେ ତାଙ୍କର ଯେଉଁ ରହୁଥିଲା ବାକ୍ସ ଅଛି ଗୋଟେ, ସେ ବାକ୍ସରୁ 3,74,000 ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ସବୁ ଜବତ କରାଯାଇଛି, କିନ୍ତୁ ସେଟା ଅଣ୍ଡର ଭେରିଫିକେସନ୍ ଜଣାପଡ଼ିବ।
ଚଢ଼ାଉ ବେଳେ ଭିଜିଲାନ୍ସ ଡିସିପି କେ କେ ପାତ୍ର, DSP S N Panigrahi, SI Bhimsen Pujari, inspector S K Takiri ଓ ରୂପଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.